ଭାଇଚାରାର ସହର କଟକ। ଆଉ ଭାଇଚାରାର ସହରରେ ଦେଖିବାକୁ ମିଳିଛି ଏକ ସୁନ୍ଦର ବନ୍ଧୁତ୍ୱର ଉଦାହରଣ। ଜଣେ ହିନ୍ଦୁ ଓ ମୁସଲିମ ଭିତରେ ଗଢ଼ି ଉଠିଛି ନିଆରା ବନ୍ଧୁତ୍ୱ। କଟକ ସହରରେ ରହୁଥିବା ଦୁଇ ବନ୍ଧୁ ହେଉଛନ୍ତି ଶେଖ ସମୀରୁଦ୍ଦିନ ଓ ଧନେଶ୍ୱର ପାଢ଼ୀ। କଟକ ସହରର ଝୋଲାସାହି ଅଞ୍ଚଳରେ ରହିଛି ତାଙ୍କର ଏକ ସୁନ୍ଦର କାରବାର। ଦୁହେଁ ଅଦରକାରୀ ପୁରୁଣା ନଷ୍ଟ ହୋଇଯାଇଥିବା କାଠକୁ ସଂଗ୍ରହ କରି ଗଢ଼ି ଦେଉଛନ୍ତି ସୁନ୍ଦର ସୁନ୍ଦର ଘର ସାଜସଜା ସାମଗ୍ରୀ, ଯାହା ମୋହି ନେଉଛି ଆଖିକୁ। ଏହି ହାତ ତିଆରି ଜିନିଷ ତାଙ୍କୁ ଆଣିଦେଇଛି ରୋଜଗାରର ବାଟ। ଏଥିପାଇଁ ବିଭିନ୍ନ ସ୍ଥାନରୁ ଦଦରା ଅଦରକାରୀ କାଠକୁ ସଂଗ୍ରହ କରି ତାକୁ ସାଇଜ୍ ଭାବରେ କଟାଯାଏ। ପରେ ସେଗୁଡ଼ିକୁ ସୁନ୍ଦର ଭାବରେ କାଟି ଅଠା ଦେଇ ବିଭିନ୍ନ ଆକାରରେ ଗଢ଼ିଥାନ୍ତି। ପରେ ସେଥିରେ ରଙ୍ଗ ଦେଇ ବନେଇ ଦିଅନ୍ତି ଅତି ସୁନ୍ଦର ସାମଗ୍ରୀ ସବୁ। ଏତେ ସୁନ୍ଦରରେ ଗଢ଼ିଥାନ୍ତି ଯେ କେହି ଭାବି ବି ପାରିବେନି ଏହା ନଷ୍ଟ ହୋଇଥିବା କାଠରୁ ତିଆରି ହୋଇଛି ବୋଲି, ଯାହା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। 15 ଟଙ୍କାରୁ ଆରମ୍ଭ କରି ବିକ୍ରି ହୋଇଥିବା ଜିନିଷ ଆଜି 15,000 ଟଙ୍କାରେ ବିକ୍ରି ହୋଇପାରୁଛି। କଟକ ଓ ଅନ୍ୟାନ୍ୟ ଜିଲ୍ଲାରେ ଭିନ୍ନ ଭିନ୍ନ ମେଳାରେ ତାଙ୍କର ଏହି ଜିନିଷ ଲୋକଙ୍କ ଆଗ୍ରହ ବଢ଼ାଇ ପାରୁଛି, ଯାହା ରୋଜଗାରରେ ସୁଯୋଗ ଆଣିଦେଉଛି ଦୁଇ ବନ୍ଧୁଙ୍କୁ। ଘର ସାଜସଜା କାହାକୁ ବା ପସନ୍ଦ ନୁହେଁ? ଏହା ନଜରରେ ରଖି ଶେଖ ସମୀରୁଦ୍ଦିନ ପୁରୁଣା ଅଦରକାରୀ ଜିନିଷରୁ ଏପରି କିଛି ଉପଯୋଗୀ ଜିନିଷ ତିଆରି କରି ରୋଜଗାର କରିବା ବିଷୟରେ ଭାବିଥିଲେ। ପରେ ତାଙ୍କ ସହ ଧନେଶ୍ୱର ପାଢ଼ୀ ମିଶି ଏହି ବ୍ୟବସାୟକୁ ଆଗକୁ ନେଇପାରିଛନ୍ତି। ତାଙ୍କର ଏହି ବ୍ୟବସାୟକୁ ପ୍ରାୟ 15 ବର୍ଷ ହୋଇସାରିଲାଣି। ଏହି ଦୁଇ ବନ୍ଧୁଙ୍କ ଫାଉଣ୍ଟେନ୍ ଫ୍ଲାୱାର ଡିଜାଇନ୍ ଫୁଲଦାନୀର ଚାହିଦା ବେଶ୍ ରହିଛି। ଧନେଶ୍ୱର ଓ ଶେଖ ସମୀରୁଦ୍ଦିନଙ୍କ ବନ୍ଧୁତ୍ୱ ଓ ତାଙ୍କ ଏହି ସୁନ୍ଦର ବ୍ୟବସାୟ ସମସ୍ତଙ୍କ ପାଇଁ ଏକ ପ୍ରେରଣା ନିଶ୍ଚୟ। Bureau report, A1 Odia.